ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ।
ହରି ହରି।
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର ସବୁ ପୁଣ୍ୟମୟୀ ମା ମାନେ, ସବୁ ସାଧୁ ବୈଷ୍ଣବ ବ୍ରାହ୍ମଣ ଦେବତା ଭକ୍ତମଣ୍ଡଳୀ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆଠମୂର୍ତ୍ତି ବୈଷ୍ଣବ ସାଧୁଙ୍କର ସେବା କରିବା ପାଇଁ ସ୍ତ୍ରୀ ଅନ୍ନପୂର୍ଣ୍ଣା ନିଜ ଦେହରୁ ସବୁ ଅଳଙ୍କାର ଗୁଡ଼ିକ ଖୋଲିଦେଲା। ନେଇଯାଅ ନା ସ୍ୱାମୀ ଅଳଙ୍କାର ସବୁ, କ'ଣ ହବ ଏ ଅଳଙ୍କାର, ତାକୁ ବିକ୍ରି କରିଦିଅ, ସେଇ ଅର୍ଥରେ ସାଧୁମାନଙ୍କ ସେବା କର। ଦାଢ଼୍ୟତା ଭକ୍ତିରେ ବଳରାମ ଦାସ ଲେଖିନାହାନ୍ତି ଆଜ୍ଞା, ଏଥକୁ ଶୋଚନା ନ କର, ମୋ ଅଙ୍ଗେ ଯେତେ ଅଳଙ୍କାର। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଅଛଇ ବେଗେ ଘେନି ଯା, ସାଧୁଙ୍କ ଘରେ ବନ୍ଧା ଦିଅ। ଅଛଇ ବେଗେ ଘେନି ଯାଅ, ସାଧୁଙ୍କ ଘରେ ବନ୍ଧା ଦିଅ। କିଛି ହିଁ ଧନ ଘେନି ଆସ, ସାଧୁମାନଙ୍କୁ କର ତୋଷ। ସେ ମକରନ୍ଦ ପାନ
କରି ହେଳେ କରିଲେ ନର ନାରୀ।
ଯା ନେଇଯା। ରଘୁ ସ୍ତ୍ରୀ ମୁହଁକୁ ଚାହିଁଲା, ଅଳଙ୍କାର ପୁଡ଼ିଆଟି ସମୁଦାୟ ଧରିଲା ହାତରେ। ସାଧୁମାନେ ଏଣେ ଦୁଆର ମୁହଁରେ ବସିଛନ୍ତି। ଏ ବାପା ମାନେ, ଅଳଙ୍କାର ସବୁ ହାତରେ ଧରି ରଘୁ ତା ସ୍ତ୍ରୀକୁ କହିଲା, ଅନ୍ନପୂର୍ଣ୍ଣାକୁ କହିଲା, ଏ ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା କହିଲା, କ'ଣ ଧରିଲ ତ ଅଳଙ୍କାର, ଯାଉନ? ରଘୁ କହିଲା, ଶୁଣ, ମୁଁ ଯଦି ଏ ସୁନା ଅଳଙ୍କାର, ତୋ ସୁନା କାନଫୁଲ, ସୁନା ଶଙ୍ଖା, ଆକୁ ଯଦି ନେଇକି ମୁଁ ଯାଏ ବିକ୍ରି କରିବା ପାଇଁ, ମୋତେ ଲୋକମାନେ ଯଦି ଦେଖିବେ ତାହେଲେ ଚୋର ବୋଲି କହିବେ। କାହିଁ କହିଲୁ? କହିଲା, କାହିଁକି, ତମେ ତ ତମ ସ୍ତ୍ରୀର ଅଳଙ୍କାର ନେଇକି ଯାଉଛ, ତମକୁ ଚୋର କାହିଁ କହିବେ? ରଘୁ କହିଲା, ଏ ଅନ୍ନପୂର୍ଣ୍ଣା, ସବୁ ଲୋକଙ୍କର ଦୃଷ୍ଟି ସମାନ ନୁହଁ, ସବୁ ଲୋକଙ୍କର ଚିନ୍ତାଧାରା ସମାନ ନୁହଁ, ସବୁ ଲୋକଙ୍କର ମନୋବୃତ୍ତି ସମାନ ନୁହଁ। ମୁଁ ଅଳଙ୍କାର ନେଇକି ଯିବି, କିନ୍ତୁ କହିଲୁ ସମସ୍ତେ ଜାଣିଛନ୍ତି ମୁଁ ଶ୍ରୀକ୍ଷେତ୍ରରେ ଭିକ ମାଗେ। ଲୋକମାନେ କହିବେ, ଆରେ ରଘୁ ତ ଭିକ ମାଗୁଥିଲା, ଏତେ ସୁନା ଅଳଙ୍କାର କୋଉଠୁ ପାଇଲା? ତୁ ଜାଣିଛୁ ନା, ଯିଏ ଭିକ ମାଗେ ତାର ସମ୍ମାନ ନଥାଏ। ହଁ, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି ଆଜ୍ଞା। ଭୋଜରାଜାଙ୍କ ନବରତ୍ନ ପଣ୍ଡିତଙ୍କ ଭିତରେ ମହାପଣ୍ଡିତ କାଳିଦାସ ହେଉଛନ୍ତି ଅନ୍ୟତମ।
ଗୋଟେ କଥାରେ କହନ୍ତିନି ଆଜ୍ଞା, କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କଥା କହୁଥିଲେ ଉଣ୍ଡି ଉଣ୍ଡିତ,
କାଳିଦାସ ମହାପଣ୍ଡିତ,
ଖାଉଥିଲେ ସଦା ପାନ ଗୁଣ୍ଡିତ,
କାଳିଦାସ ମହାପଣ୍ଡିତ,
ଭବଭୂତିଙ୍କୁ ସେ ଦେଲେ ଭଣ୍ଡିତ,
କାଳିଦାସ ମହାପଣ୍ଡିତ,
ହୋଇଥିଲେ ସଦା ମୁଣ୍ଡ ଲଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ।
ମହାପଣ୍ଡିତ କାଳିଦାସ ମୁଁ କାହିଁ କହୁଛି ଆଜ୍ଞା? ଯିଏ ଭିକ୍ଷା ମାଗେ ତାର ସମ୍ମାନ ନଥାଏ। ଦେଖ, ରାକ୍ଷସ ଆସିକି ଜଣେ ପଚାରିଲା, କହିଲା ଶୁଣ, ଗୋଟେ ରାକ୍ଷସୀ ପ୍ରଶ୍ନ କରୁଛି ସଭାରେ, ଏ ବାପା ମା, କହିଲା ଏଠାରେ ଅଛି ସେଠାରେ ନାହିଁ, ସେଠାରେ ଅଛି ଏଠାରେ ନାହିଁ, ଏଠାରେ ଅଛି ସେଠାରେ ଅଛି, ସେଠାରେ ନାହିଁ ଏଠାରେ ନାହିଁ। କେଡ଼େ ବଢ଼ିଆ କଥା। ହେ ରାଜା, ମୁଁ ଶୁଣିଛି ତମ ସଭାରେ 9 ଜଣ ପୃଥିବୀ ବିଖ୍ୟାତ ପଣ୍ଡିତ ଅଛନ୍ତି, ମୋ ପ୍ରଶ୍ନର ସମାଧାନ କର। କ'ଣ? ରାଜା କହିଲେ ମୋ ପଣ୍ଡିତମାନେ ବସିଛନ୍ତି, ତମେ ଆଉ ଥରେ କୁହ। ନା, ଏଠାରେ ଅଛି ସେଠାରେ ନାହିଁ, ସେଠାରେ ଅଛି ଏଠାରେ ନାହିଁ, ସେଠାରେ ଅଛି ଏଠାରେ ଅଛି, ସେଠାରେ ନାହିଁ କି ଏଠାରେ ନାହିଁ। ଭୋଜରାଜା ତାଙ୍କ ସଭାର ସବୁ ପଣ୍ଡିତମାନଙ୍କୁ ଚାହିଁଲେ, ପଣ୍ଡିତ ମଣ୍ଡଳୀ, ରାକ୍ଷସୀର ପ୍ରଶ୍ନ ସମାଧାନ କର। ତ ପଣ୍ଡିତମାନଙ୍କ ମୁଣ୍ଡ ଘୁରିଲା, ଆରେ ଇଏ କି ପ୍ରଶ୍ନ? ଏଠି ଅଛି ସେଠି ନାହିଁ, ସେଠି ଅଛି ଏଠି ନାହିଁ, ଏଠି ଅଛି ସେଠି ଅଛି, ସେଠି ନାହିଁ ଏଠି ନାହିଁ, ଇଏ କି ପ୍ରଶ୍ନ? କାଳିଦାସ ଠିଆ ହେଇ ପଡ଼ିଲେ, କହିଲେ ମୁଁ ସମାଧାନ କରିଦେଉଛି। କ'ଣ କହିଲେ? କହିଲେ ମୁଁ ଗୋଟେ ଶ୍ଲୋକ ପଢୁଛି, ଏଇ ଶ୍ଲୋକଟି ତା ଉତ୍ତର। କାଳିଦାସ କ'ଣ ପଢିଲେ ଶ୍ଲୋକ? କହିଲେ ରାଜପୁତ୍ର ଚିରଞ୍ଜୀବ ମାଜୀବକ ମୁନିପୁତ୍ରକ ମରବାଜୀବର ସାଥେ ଭିକ୍ଷାଂ ନୈବ ଚ ନୈବ ଚ। ଅର୍ଥ, ରାଜପୁତ୍ର ଚିରଞ୍ଜୀବ। ଏ ବାପା ମାନେ, ଯେଉଁମାନେ ରାଜପୁତ୍ର, ଯେଉଁମାନେ ଧନୀ ଘରର ଛୁଆ, ଯେଉଁମାନେ ବହୁତ ବଡ଼ ଲୋକର ଛୁଆ, ତାଙ୍କର ଏଠାରେ ଅଛି ସେଠାରେ ନାହିଁ। ରାଜା ପୁଅମାନଙ୍କର ଏଠାରେ ସୁଖ ଥାଏ। ଭୋଗ ବିଳାସରେ ବୁଡ଼ିକି ରହନ୍ତି ରାଜପୁତ୍ରମାନେ, ସେମାନଙ୍କର ଏଠି ସୁଖ, କିନ୍ତୁ ସେଠି ସୁଖ ନଥାଏ। କାରଣ ଏଠି ସୁଖ ଲୋଭରେ ସେମାନେ ସେମିତି କିଛି ଧର୍ମ କାମ କରିନଥାନ୍ତି ଯୋଉଥିପାଇଁ ସେଠି ସେମାନେ ସୁଖ ପାଇବେ। ଏଠାରେ ଅଛି ସେଠାରେ ନାହିଁ, ସୁଖ କାହାର? ରାଜପୁତ୍ରମାନଙ୍କର। ଆଉ ଏଠାରେ ନାହିଁ ସେଠାରେ ଅଛି କାହାର? ନା ମା ଜୀବକ ମୁନିପୁତ୍ରକ, ଯେଉଁମାନେ ମୁନି କୁମାର, ଯେଉଁମାନେ ଋଷିପୁତ୍ର ଜଙ୍ଗଲରେ ରହନ୍ତି, ତାଙ୍କର ଏଠି ନାହିଁ କ'ଣ? ଭୋଗ ବିଳାସର ସୁଖ ଏଠି ନଥାଏ, କିନ୍ତୁ ସେଠି ଥାଏ। ସେ ସୁଖ ତାଙ୍କୁ ଯେମିତି ଅପେକ୍ଷା କରିଥାଏ। ଆଉ ମରବା ଜୀବରା ସାଥୀ, ଏ ବାପାମାନେ, ଯେଉଁମାନେ ସଂସାର ତ୍ୟାଗୀ ସନ୍ନ୍ୟାସୀ, ତାଙ୍କର ଏଠି ଅଛି ସେଠି ବି ଅଛି। ଯିଏ ସଂସାର ତ୍ୟାଗୀ ସନ୍ନ୍ୟାସୀ ସିଏ ତ ଭୋଗ ବିଳାସ ଖୋଜନ୍ତିନି, ତେଣୁ ତାଙ୍କର ଏଠି ସୁଖ, ଆଉ ଦେହାନ୍ତ ବେଳେ ସେଠି ମଧ୍ୟ ସୁଖ। କିନ୍ତୁ ଏଠାରେ ନାହିଁ କି ସେଠାରେ ନାହିଁ କାହାର? ନା ଭିକ୍ଷାଙ୍ଗ ନୈବଚ ନୈବଚ। ଯେଉଁମାନେ ଭିକ୍ଷା ମାଗନ୍ତି ତାଙ୍କର ଏଠି ସୁଖ ନାହିଁ କି ସେଠି ବି ସୁଖ ନାହିଁ। ଦେଖ, ରଘୁ କହିଲା, ମୁଁ ତ ଭିକ୍ଷା ମାଗିକି ବୁଲୁଛି, ଲୋକ ଜାଣିଛନ୍ତି ମୁଁ ଭିକ୍ଷା ମାଗି, ତୋ ଅଳଙ୍କାର ନେଇକି ଯଦି ମୁଁ ବଜାରକୁ ଯିବି ଲୋକ ମୋତେ ସନ୍ଦେହ କରିବେ। ଗୋଟେ କାମ କର, ତୋରି ଅଳଙ୍କାର ଅନ୍ନପୂର୍ଣ୍ଣା ତମେ ନିଜେ ନେଇକି ଯାଅ, ଧନୀ ମହାଜନଙ୍କ ଘରକୁ ଯାଅ, ତାଙ୍କ ଘରେ ଅଳଙ୍କାରକୁ ବନ୍ଧା ଦିଅ, କିଛି ଧନ ଆଣ, ସେଇ ଧନରେ ଆମେ ସାଧୁଙ୍କ ସେବା କରିବା। କହିଲା, ଠିକ ଅଛି, ଯାହା ତମର ଆଦେଶ। କେମିତି ସ୍ତ୍ରୀ ଅନ୍ନପୂର୍ଣ୍ଣା ଦେଖ, ଯାହା ତମର ଆଦେଶ। ଅଳଙ୍କାର ଗୁଡ଼ିକୁ ନିଜେ ଧରିଲା ଅନ୍ନପୂର୍ଣ୍ଣା, ଚାଲିଲା ଲୋକମାନଙ୍କ ଭିତରେ, ଯାଇ ପହଞ୍ଚିଲା ମହାଜନ ଘରେ। ସେଦିନ ମହାଜନ ନଥାଏ, ତାଙ୍କ ପୁଅ ଥାଆନ୍ତି। ଅନ୍ନପୂର୍ଣ୍ଣା ଯାଇକି ପହଞ୍ଚିଲେ, ଆଜ୍ଞା, ଏ ଅଳଙ୍କାର କିଛି ରଖନ୍ତୁ, ତା ବିନିମୟରେ ମୋତେ କିଛି ଅର୍ଥ ଦିଅନ୍ତୁ, ମୁଁ ସେଇ ଅର୍ଥରେ ନେଇ ମୋ ସ୍ୱାମୀଙ୍କ ସହିତ ମୋ ସାଧୁଙ୍କ ସେବା କରିବି। ମହାଜନର ପୁଅ ଅନ୍ନପୂର୍ଣ୍ଣାକୁ ଚାହିଁଲା। ଆଜ୍ଞା, ଅନ୍ନପୂର୍ଣ୍ଣା ଦେଖିବାକୁ ଭାରି ସୁନ୍ଦରୀ। ତ ମହାଜନର ପୁଅ ଅନ୍ନପୂର୍ଣ୍ଣାକୁ ଚାହିଁ କହିଲା, ଶୁଣ, ମୁଁ ସୁନା ଗହଣା ରଖି କିଛି ଟଙ୍କା ଦେଇପାରିବିନି। ଅନ୍ନପୂର୍ଣ୍ଣା କହିଲା, ତାହେଲେ ଯେମିତି ତାହେଲେ ନ ରଖିକି ମୋତେ ଦିଅନ୍ତୁ। ଯଦି ଆପଣ ଦୟାଳୁ, ଯଦି ଆପଣଙ୍କର ହୃଦୟ ଦୟାର୍ଦ୍ର ହୃଦୟ, ଆପଣ ଯଦି ଶୁଣିପାରୁଛନ୍ତି ମୁଁ ଅର୍ଥ ନେଇକି ସାଧୁ ସେବା କରିବି ବୋଲି, ତାହେଲେ ଆପଣ ସୁନା ଅଳଙ୍କାର ନ ରଖନ୍ତୁ, ଆମ ପାଖରେ ଅର୍ଥ ହେଲେ ଆମେ ଆଣିକି ଫେରେଇ ଦେବୁ, କିଛି ଅର୍ଥ ଆମକୁ ଦିଅନ୍ତୁ। ତ ମହାଜନର ପୁଅ ସର୍ତ୍ତ ରଖିଲା, କହିଲା, ମୁଁ ସେମିତି ବି ଅର୍ଥ ଦେବିନି। ଅନ୍ନପୂର୍ଣ୍ଣା କହିଲା, ମୋର ନିହାତି ଆବଶ୍ୟକ, କ'ଣ କଲେ ଆପଣ ଅର୍ଥ ଦେବେ କହନ୍ତୁ। ତ ମହାଜନ ପୁଅ କହିଲା, ଶୁଣ, ଅଳଙ୍କାର ଆବଶ୍ୟକ ନାହିଁ, ତମେ ଆଉ ଅର୍ଥ ମଧ୍ୟ ଫେରେଇବା ଆବଶ୍ୟକ ନାହିଁ। ଆଜି ଗୋଟିଏ ରାତ୍ରି ତମେ ମୋର ସ୍ତ୍ରୀ ହବ, କ'ଣ କହୁଛ? ଅନ୍ନପୂର୍ଣ୍ଣା ମୁଣ୍ଡ ଉପରେ ଯେମିତି ପାହାଡ଼ ଖସି ପଡ଼ିଲା। ହେ ବିଧାତା, ଏ କାନ କ'ଣ ଶୁଣିଲା? ମୁଁ ସତୀ, ମୁଁ ସତୀ ନାରୀ, ସ୍ୱାମୀଙ୍କୁ ଶ୍ରୀକ୍ଷେତ୍ରରୁ ଡକେଇ ନେଇଥିଲି ମୁଁ, ସମସ୍ତେ ଜାଣିଛନ୍ତି ଏକଥା, ଇଏ ଏକଥା କହିବାକୁ ସାହସ କଲା ମତେ। ତଥାପି ଅର୍ଥ ତ ଦରକାର ନା ସାଧୁ ସେବା ପାଇଁ। ଅନ୍ନପୂର୍ଣ୍ଣା ଏଇଠି କହିଲା, ଧନୀ ପୁତ୍ର କହୁଛି ମତେ କଥା ଦିଅ ତମେ, ଆଜି ରାତିରେ ମୁଁ ତମ ଘରେ ପହଞ୍ଚିବି, ମତେ କଥା ଦିଅ, ତମେ ଆଜି ମୋର ହବ, କଥା ଦିଅ, ତାହେଲେ ମୁଁ ତମକୁ ଅର୍ଥ ଦେବି। ଅନ୍ନପୂର୍ଣ୍ଣା କହିଲା, ଗୋଟିଏ ପଦ କହିଲା ଅନ୍ନପୂର୍ଣ୍ଣା, କହିଲା, ହେ ଧନୀପୁତ୍ର, ମୁଁ ହଁ କହିଦିଅନ୍ତି, କିନ୍ତୁ ମୁଁ ହଁ କହିପାରୁନି, କାରଣ ଅନ୍ୟର ଧନକୁ ଆଉ ଜଣକୁ କେମିତି ମୁଁ ଦାନ କରିଦେବି? ଅନ୍ନପୂର୍ଣ୍ଣା ପଦେ କହିଲା ଏଠି, କଣ କହିଲା ଆଜ୍ଞା ଅନ୍ନପୂର୍ଣ୍ଣା? ଜୀବନ ଯୌବନ ମନ ପ୍ରାଣ ଧନ କିଣି ସାରିଛନ୍ତି ଜଣେ, ତାଙ୍କ ସମ୍ପତ୍ତିକୁ ତାଙ୍କୁ ନ ପଚାରି କେଉଁ ପରି ଦେବୀ ଆନେ, କେଉଁ ପରି ଦେବୀ ଆନେ। ଜୀବନ ଯୌବନ ମନ ପ୍ରାଣ ଧନ ଜଣେ ପରା କିଣି ସାରିଛନ୍ତି ମୋ ସ୍ୱାମୀ, ତାଙ୍କୁ ନ ପଚାରିକି ମୁଁ ତମକୁ ତାଟା ଦେଇଦେବି କେମିତି? ଆଉ ପଦେ କହିଲା, ସେହି ମୋ ଜୀବନ ମୋର ପରାଧନ ଇହ କାଳର ଦେବତା, ତାଙ୍କରି ସମ୍ପତ୍ତି ତାଙ୍କୁ ନ ପଚାରି ଅନ୍ୟ ପାଦେ ହେବ ବିକା, ଅନ୍ୟ ପାଦେ ହେବ ବିକା। କେମିତି ଦେବି ମୁଁ? ଧନୀପୁତ୍ର କହିଲା, ଠିକ ଅଛି, ପଚାରି ଆସ, ଆଉ ପଚାରି ଆସିବା ପରେ ମୋ ପାଖରୁ ଧନ ନେବ।
ଅନ୍ନପୂର୍ଣ୍ଣା ଦୌଡ଼ି ଦୌଡ଼ି ଆସିଲା। ଘରେ ଅତିଥିମାନେ ବସିଛନ୍ତି ନା, ଦୌଡ଼ି ଦୌଡ଼ି ଆସିଲା। ରଘୁ ବସିଛନ୍ତି। ପଚାରିଲା, କ'ଣ କହୁଛ? ନା କ'ଣ ଅସମ୍ଭବ ସର୍ତ୍ତ ରଖିଛନ୍ତି ଧନୀପୁତ୍ର। ରଘୁ କହିଲା, କ'ଣ ସର୍ତ୍ତ? ନା ସର୍ତ୍ତ ରଖିଛନ୍ତି ଧନ ବଦଳରେ ଆଜି ରାତିଟା ପାଇଁ ମୋ ଶରୀର ଚାହାନ୍ତି ସିଏ। କ'ଣ କହୁଛ? ରଘୁ ଅନେଇଲା ଅନ୍ନପୂର୍ଣ୍ଣା ମୁହଁକୁ। କେତେ ଭଲ ତମେ, ସତରେ କେତେ ଭଲ। ସ୍ୱାମୀ ପାଇଁ ସବୁ କରିବା ପାଇଁ ପ୍ରସ୍ତୁତ। ହାତ ଯୋଡ଼ିଦେଲା ଅନ୍ନପୂର୍ଣ୍ଣା। ମୁଁ ତାକୁ ହଁ କରିଦେଇଥାନ୍ତି, କିନ୍ତୁ ତମକୁ ନ ପଚାରି ତାଙ୍କୁ ହଁ କରିବି କେମିତି? କୁହ ନା ଦେବତା, ଯଦି କହିବ ତାହେଲେ ଧନୀପୁତ୍ରକୁ ହଁ କରିବି। ଯାଅ, ସାଧୁଙ୍କ ସେବାରେ କ'ଣ ଅଛି, ଚାଲି ଯାଉନା ଏ ଶରୀର, ଯାଅ। ଅନ୍ନପୂର୍ଣ୍ଣା ଆସିକି ପହଞ୍ଚିଲେ। ଧନୀପୁତ୍ରଙ୍କୁ ସଂକେତ କଲେ, ଶୁଣ, ଆଜି ରାତିରେ ମୁଁ ସମ୍ମତି ପ୍ରକାଶ କରୁଛି, ତମେ ମୋ ଘରକୁ ଆସିବ, ମୋତେ ଧନ ଦିଅ। ମୋ ସ୍ୱାମୀ ଅନୁମତି ଦେଲେ। ଧନ ଦେଲା ଧନୀ ପୁଅ। ସେଇ ଧନରେ ଖାଦ୍ୟ ପଦାର୍ଥ କିଣି ଆଣି ସାଧୁମାନଙ୍କର ସେବା ଚର୍ଚ୍ଚା କରିଦେଲେ। ସବୁ ସରିବା ପରେ ସାଧୁମାନେ ଆଶୀର୍ବାଦ ଦେଇକି ବିଦାୟ ନେଲେ। ରାତି ଆସିଲା। ରଘୁ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାକୁ ଡାକିଲା, ଏ ଅନ୍ନପୂର୍ଣ୍ଣା, କଥା ଦେଇଛ ଧନୀପୁତ୍ରକୁ, ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନପ୍ରିୟ, ଦୁର୍ଲଭ ସାଦୃଶୀ ଭାର୍ଯ୍ୟା, ଦୁର୍ଲଭ ପୁତ୍ର ପଣ୍ଡିତ। ଏ ବାପା ମା ମାନେ, ସଂସାରରେ ଚାରିଟା ଜିନିଷ ମିଳିବା କଷ୍ଟ ଆଜ୍ଞା। କ'ଣ? ଦୁର୍ଲଭ ପ୍ରକୃତ ବାକ୍ୟ, ନିଜ କଥା ନିଜେ ରକ୍ଷା କରିପାରିବାଟା କଷ୍ଟ। ଦୁର୍ଲଭ ସୁଜନ ପ୍ରିୟ, ମନ ଚିହ୍ନୁଥିବା, ପ୍ରାଣ ଚିହ୍ନୁଥିବା, ହୃଦୟକୁ ପଢ଼ି ପଢ଼ି ପାରୁଥିବା ବନ୍ଧୁଟିଏ ପାଇବା ଆଜ୍ଞା କଷ୍ଟ। ଦୁର୍ଲଭ ସାଦୃଶୀ ଭାର୍ଯ୍ୟା, ନିଜ ମନ ମୁତାବକ ସ୍ତ୍ରୀଟିଏ ପାଇବା କଷ୍ଟ ଆଜ୍ଞା। ଦୁର୍ଲଭ ପୁତ୍ର ପଣ୍ଡିତ, ନିଜ ସନ୍ତାନକୁ ପଣ୍ଡିତ କରିକି, ଜ୍ଞାନୀ କରେଇ, ପାଠୁଆ କରେଇକି ଠିଆ କରେଇ ପାରିବା, ଏଇଟା ବାପା ମାଙ୍କ ପାଇଁ ମଧ୍ୟ କଷ୍ଟ। ଚାରିଟା କଷ୍ଟ। ରଘୁ କହିଲା, କଥା ଦେଇଛ ତମେ, ନିଜ କଥା ନିଜେ ରଖିବ। ହଁ ଶୁଣ, ଆଜି ରାତିରେ ମୁଁ ତମ ସ୍ୱାମୀ ନୁହଁ, ସିଏ ତମ ସ୍ୱାମୀ। ଶୁଣ, ତାଙ୍କ ମନ ଯେମିତି ଶାନ୍ତି ହୁଏ, ଖୁସି ହୁଏ, ସେଇଟା ତମ ଉପରେ ନିର୍ଭର କରେ। କିଛି ଭାବିବନି, ନିଜକୁ ସମର୍ପଣ କରିବ। କହିଲା, ଯାହା ତମ ଆଦେଶ। ନିଜକୁ ସଜ୍ଜିତା କରି ବସିଛି ଅନ୍ନପୂର୍ଣ୍ଣା। ସନ୍ଧ୍ୟା ଗଡ଼ିଲା, ରାତି ହେଲା। ଏଣେ ଧନୀପୁତ୍ରର ମନ ଚଞ୍ଚଳ। ନିଜକୁ ବେଶଭୂଷାରେ ସଜେଇ ଚାଲି ଆସିଲା। ରଘୁର ସ୍ତ୍ରୀ ବସି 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 ଖାଲି ପଦେ ଗାଉଛି। ରଘୁର ସ୍ତ୍ରୀ, କେତେ କଷ୍ଟ ଦେଲେ ସାନ୍ତେ ତମ ମନ ବୁଝିବ। କୃପା ସାଗର କାହିଁକି ମୋ ବେଳାକୁ ଗଲ ସୁଖୀ, କୃପା ସାଗର କାହିଁକି ମୋ ବେଳାକୁ ଗଲ ସୁଖୀ। ଅନ୍ନପୂର୍ଣ୍ଣା କହୁଛି, କୃପା ସାଗର କାହିଁକି ମୋ ବେଳାକୁ ଗଲ ସୁଖୀ, କୃପା ସାଗର
କାହିଁକି ମୋ ବେଳାକୁ ଗଲ ସୁଖୀ।
ଜାଣିଲି ମୋ କର୍ମ ବାଙ୍କ, ଜାଣିଲି ମୋ
କର୍ମ ବାଙ୍କ,
ନୁହେଁ ସଳଖ ମଣିମା, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ମଣିମା ଶୁଣିମା ହେଉ। କଣ ଏ ଡାକରେ ଥିଲା କେଜାଣି? ଧନୀର ପୁତ୍ର ଯେତେବେଳେ ଆସି ରଘୁ ଅରକ୍ଷିତର ଦ୍ୱାର ମୁହଁରେ ପହଞ୍ଚିଯାଏ, ଝରକା ବାଟେ ଅନେଇ ଦେଲା ଘର ଭିତରକୁ। ଅନ୍ନପୂର୍ଣ୍ଣା ସଜ୍ଜିତା ହେଇକି ପଲଙ୍କ ଉପରେ ବସିଛି। ଧନୀପୁତ୍ର ଆନନ୍ଦ ହେଇକି ଯେତେବେଳେ ଆଉ ଥରେ ଅନେଇ ଦିଏ, କଣ ଦେଖିଲା? ନିଜେ ସ୍ୱୟଂ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ରଘୁ ଅରକ୍ଷିତର ସ୍ତ୍ରୀ ଅନ୍ନପୂର୍ଣ୍ଣାକୁ ଏମିତି କୋଳରେ ଧରିକି ବସିଛନ୍ତି। ଆଲୋକ ବିଚ୍ଛୁରିତ ହେଇଯାଇଛି ଘର ସାରା। ଧନୀପୁତ୍ର କହିଲା, ମୁଁ ଇଏ କଣ ଦେଖୁଛି? ଆରେ ସ୍ୱୟଂ ନାରାୟଣ କୋଳ କରିକି ବସିଛନ୍ତି, ଯାହାକୁ ମୁଁ ତା ଶରୀର ମାଗୁଥିଲି। ଏ ମା, ମତେ କ୍ଷମା କରିଦେ ମା। ଧନୀପୁତ୍ର ଦୌଡ଼ି ଗଲା, ଅନ୍ନପୂର୍ଣ୍ଣାର ପାଦ ଦିଟା ଧରି ପକେଇଲା, ମୋ ମା ଲୋ, କେଡ଼େ ବଡ଼ ଅପରାଧ କରିଦେଲି ଲୋ ମା। ଆଉ ନାରାୟଣ ନାହାନ୍ତି। ରଘୁ ଆସିକି ଦେଖିଲା ଧନୀପୁତ୍ର ତା ସ୍ତ୍ରୀର ପାଦ ଧରି ପଡ଼ିଛି। କହିଲା, ହେ ଏ ଅନ୍ନପୂର୍ଣ୍ଣା, ତାଙ୍କୁ କଣ କହିଲୁ କି? ସେ ତ ପାଦ। କହିଲା, ନାଇଁ, ମୁଁ କିଛି କହିନି। ଧନୀଙ୍କ ପୁତ୍ର ଉଠିଲା, କ୍ଷମା କରନ୍ତୁ ମୋତେ, ଆପଣ ଠାକୁର, ଆପଣ ଦେବତା, ଭକ୍ତ ଶ୍ରେଷ୍ଠ, ମୋ ଭୁଲ ମୁଁ ବୁଝିଛି, କେଡ଼େ ବଡ଼ ଭୁଲ ମୁଁ କରିଛି, ମୁଁ ପ୍ରାୟଶ୍ଚିତ କରିବି, ଆପଣ ଅଭିଶାପ ଦେବେନି ମୋତେ, ମୁଁ ଫେରି ଯାଉଛି, ଆଉ କଥା ଦଉଛି ଆପଣଙ୍କର ଯେତେବେଳେ ଯାହା ଦରକାର ସବୁ ମୁଁ ଦେବି। ମୁଣ୍ଡିଆ ମାରି ଚାଲିଗଲା। ଏ ବାପା, ଯାକୋ ରାଖେ ସାଇଆଁ ମାର ସକେ ନା କୋଇ। ଏଇ ରଘୁ ଅରକ୍ଷିତ, ଭକ୍ତ ଶ୍ରେଷ୍ଠ ରଘୁ ଅରକ୍ଷିତ ଏବେ ମଧ୍ୟ ସମସ୍ତଙ୍କ ହୃଦୟରେ ବାସ କରିଛନ୍ତି। କାହା ପାଇଁ? ସେଇ କାଳିଆ ସାଆନ୍ତଙ୍କ କରୁଣା ପାଇଁ। ଆପଣମାନେ ସମସ୍ତେ ରଘୁଙ୍କ ପରି ହବା ପାଇଁ ଚେଷ୍ଟା କରନ୍ତୁ ନା। କାଳିଆ ସାଆନ୍ତଙ୍କୁ ପାଟିରେ ନୁହଁ, ଏଇଠି ବସେଇ ଦିଅନ୍ତୁ। ଆଉ ଥରେ ବସେଇ ଦେବା ପରେ ଦେଖନ୍ତୁ ଆପଣଙ୍କର ଜୟଯାତ୍ରା କେମିତି ଆରମ୍ଭ ହେଉଛି। ଯଦି ଏଇଠି କାଳିଆ ସାଆନ୍ତ ବସିଯିବେ ନା, ଆଉ କିଛି ଆବଶ୍ୟକ ନାହିଁ ଆଜ୍ଞା। ଆଜି ଆଉ ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର କଥା, ଭକ୍ତଙ୍କର ଗାଥା ଆଲୋଚନା କରିବା। ଏବେ ଆଜିର କଥାମୃତ। ପ୍ରିୟ ଭକ୍ତ ବନ୍ଧୁ, ଆଜିର କଥାମୃତରେ ମନେ ରଖିବେ ଗୋଟେ ଭଲ କଥା, ବିଶେଷ ଭାବରେ ପାଠ ପଢ଼ୁଆ ପୁଅ ଝିଅମାନଙ୍କ ପାଇଁ ଏ କଥାଟି। ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି କିମ୍ବା ଘରେ ଲୋକମାନେ ବି, ବହୁତ ବାପା ମା ମାନେ ବି ସମସ୍ତେ ପାଳନ କରିବା ଦରକାର। ମୁଁ ଦେଖିଛି ଆଜ୍ଞା, ଛୋଟ ଛୁଆମାନେ ପାଠ ପଢ଼ୁଥିବେ, ବହି ରଖିକି ପାଠ ପଢ଼ୁଥିବେ, ଯେତେବେଳେ ନିଦ ଆସିବ ସେ ବହିଟାକୁ ଏମିତି ବନ୍ଦ କରିଦେବେ, ତାକୁ ମୁଣ୍ଡ ତଳେ ଦେଇକି ତକିଆ କରିକି ଶୋଇପଡ଼ିବେ। ଏଇଟା ଭଲ ନୁହଁ। ପୁସ୍ତକକୁ କେବେ ତକିଆ ଭଳି ବ୍ୟବହାର କରନ୍ତୁ ନାହିଁ, ମୁଣ୍ଡ ତଳେ ରଖି ନିଦ୍ରା ଯାଆନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା କହୁଛି, ଆମେ ଯେତେବେଳେ ବହିର କିମ୍ବା ଖାତାର ପୃଷ୍ଠା ଓଲଟାନ୍ତି, ଲାଗିଯାଏ। ଯଦି ଲାଗିଯାଏ, ଆମେ ପୃଷ୍ଠା ଓଲଟାଇବାରେ ବାଧା ଆସେ, ଆମେ କ'ଣ କରନ୍ତି? ଛେପ ଟିକେ ଆଙ୍ଗୁଳିରେ ମାରି ପୃଷ୍ଠାକୁ ଓଲଟେଇ ଦିଅନ୍ତି। କିଛି ଲୋକ ଅଛନ୍ତି ଛେପ ଟିକେ ମାରି ଆଙ୍ଗୁଳିରେ ପୃଷ୍ଠା ଓଲଟେଇ ଦିଅନ୍ତି। କେବେ ବି ସେମିତି କରିବେନି ଆଜ୍ଞା। ବେଦିଆ ପରା ମା ବାଗବାଦିନୀ, ମା ବୀଣା ପାଣି କିମ୍ବା ଗଣେଶ ମହାପ୍ରଭୁ, ଆପଣ ଯାହାକୁ କହନ୍ତୁ ନା କାହିଁକି, କେବେ ଛେପ ମାରି ବହିର ପୃଷ୍ଠା ବା ଖାତାର ପୃଷ୍ଠା କେବେ ଲେଉଟାଇବେ ନାହିଁ ଏବଂ ପୁସ୍ତକକୁ କେବେ ତକିଆ ଭଳି ମୁଣ୍ଡ ତଳେ ଦେଇ ବ୍ୟବହାର କରିବେ ନାହିଁ। ଏହା କରିବା ଉଚିତ ନୁହଁ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କଥାମୃତ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବା। ଭୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ।